ନାଗପୁରରେ ବଡ ଧରଣର ବିସ୍ଫୋରଣ ହୋଇଛି। ଏଥିରେ ୯ ଜଣଙ୍କର ମୃତ୍ୟୁହୋଇଥିବା ବେଳେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ନାଗପୁରର ଏକ ସୋଲାର କମ୍ପାନୀରେ ଆଜି ସକାଳୁ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ବିସ୍ଫୋରଣ ବେଳେ କମ୍ପାନୀ ଭିତରେ ୧୨ ଜଣ କର୍ମଚାରୀ ଥିଲେ। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁରେଶ, ଇଏ ଅଘଟଣ ଘଟିଛି ନାଗପୁରରେ, ନାଗପୁରରେ ବିସ୍ଫୋରଣ ହୋଇଛି, କିଭଳି ଭାବରେ ଘଟିଲା, କେତେବେଳେ ସମୟରେ ଏ ଘଟଣା, କ'ଣ ଏବେ ସ୍ଥିତି ସୁରେଶ?
ଦେଖନ୍ତୁ ଉଦିତ, ନାଗପୁର ଆଜି ସକାଳେ 9ଟା ବେଳରେ ଏ ଘଟଣା, ଯେ କି ନାଗପୁରର ଯୋଉ କି ବାଜାର ଯୋଉ ପରିସର ଅଛି, ସେଠି ସୋଲାର କମ୍ପାନୀ ଅଛି, ଯେ କି ସୋଲାର କମ୍ପାନୀ ଡିଫେନ୍ସ ପାଇଁ ଯୋଉ କି ଗୋଳା ବାରୁଦ ବନାଏ, ଯାହାକୁ ଗୋଳା ବାରୁଦ ଆଉ ଡ୍ରୋନ୍ ବନାଏ, ଡ୍ରୋନ୍ ବନେଇକରି ସେ ସପ୍ଲାଇ କରାଏ। କିନ୍ତୁ ତାର ଯୋଉ ପ୍ୟାକିଂ କରିବା ସମୟରେ ଯାହା ଜଣା ପଡିଛି, ପ୍ୟାକିଂ କରିବା ସୋଲାର କମ୍ପାନୀର ଯୋଉ କାଷ୍ଟ ବୁଷ୍ଟର ୟୁନିଟ୍ ଅଛି, ସେଠି ଯେତେବେଳେ ପ୍ୟାକିଂ ହଉଥିଲା ସେତିକିବେଳେ ବିସ୍ଫୋରଣ ହେଇଛି, ଯାହାଦ୍ୱାରା କି ଏବେ ସୂଚନା ମିଳିଛି 6 ଜଣ ମହିଳା ଆଉ ତା ସାଙ୍ଗରେ 3 ଜଣ ପୁରୁଷଙ୍କର ମୃତ୍ୟୁ ହେଇଛି। ବାକି କିଛି ଯୋଉ ଅଛନ୍ତି ଏପର୍ଯ୍ୟନ୍ତ ସୂଚନା ମିଳିନି, କିନ୍ତୁ ନିଶ୍ଚିତ ଯୋଉ ଆହତ ଅଛନ୍ତି ସେମାନଙ୍କୁ ପାଖ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କେତେ ଜଣ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକଳନ ମିଳିନାହିଁ। ୟାକୁ ଖବର ଶୁଣିବା ପରେ ତୁରନ୍ତ ଯୋଉ କି ପାଖର ଏସପି ଆଇଜି और କଲେକ୍ଟର ସମସ୍ତେ ଆସିକରି ପହଞ୍ଚି ଯାଇଛନ୍ତି। ଯୋଉ ଘଟଣା ତଦନ୍ତ ଚାଲିଛି। ମହାରାଷ୍ଟ୍ରର ଯୋଉ ଡେପୁଟି ସିଏମ ଗୃହମନ୍ତ୍ରୀ ଅଛନ୍ତି ସେ ଦେବେନ୍ଦ୍ର ଫଡନବିସ ଏବେ ଯୋଉ ବିସ୍ଫୋରଣ ପରେ ଯୋଉ ମୃତ ପରିଜନଙ୍କୁ ତାଙ୍କୁ 5 ଲକ୍ଷ ଟଙ୍କା ଦେବାର ଯୋଉ କି ସେ ଘୋଷଣା କରିଛନ୍ତି। ତାପରେ ଇଏ ଯାହା ଏବେ ପ୍ରାଥମିକ ଯାହା ଜଣା ପଡିଛି କି ଯୋଉ ଗୋଳା ବାରୁଦ ବନାଯାଏ ଆ ଦେହରେ କିଛି କେମିକାଲ ଯୋଉ କି ୟୁଜ କରାଯାଏ, ଯାହା ଦ୍ୱାରା ଇଏ ବିସ୍ଫୋରଣ ହେଇଛି, ଯାହା ହେଇଥିବା ଯାହା ଆଶଙ୍କା କୁହାଯାଉଛି। ନିଶ୍ଚିତ ଏବେ ଯୋଉ କି ତଦନ୍ତ ହେଲା ପରେ ସାମ୍ନାକୁ ଆସିବ।
ତ ଇଏ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ୯ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଇଏ ବିସ୍ଫୋରଣ ନାଗପୁର ଅଞ୍ଚଳରେ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସୂଚନା ପାଇଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।